ନମସ୍କାର, ବର୍ତ୍ତମାନର ନ୍ୟୁଜ୍ ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ମାନସୀ। ମଣିପୁରର ନୋନେ ଠାରେ ନିର୍ମାଣ ହେବ ଦେଶର ସବୁଠୁ ଉଚ୍ଚ ଗାର୍ଡ଼ର ରେଳପୋଲ। ନର୍ଥ ଫ୍ରଣ୍ଟିୟର ରେଲୱେ ଦ୍ୱାରା ଉତ୍ତର ପୂର୍ବ ରାଜ୍ୟର 8ରୁ 5ଟି ରାଜ୍ୟକୁ ରେଳପଥ ସହ ଯୋଡ଼ିବାର ପ୍ରୟାସ। ଏଥିପାଇଁ 40,000 କୋଟି ଟଙ୍କାର ପୁଞ୍ଜିନିବେଶରେ 795 କିଲୋମିଟର ଲମ୍ବା ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହୋଇଛି। ଏ ପ୍ରକଳ୍ପ ଅନୁଯାୟୀ ମଣିପୁରର ନୋନେ ଠାରେ ଦେଶର ସବୁଠୁ ଉଚ୍ଚ ଗାର୍ଡ଼ର ରେଳପଥ ନିର୍ମାଣ ହେବ। ଏଥିରେ ମଣିପୁର, ମିଜୋରାମ, ମେଘାଳୟ ଏବଂ ସିକିମ ମଧ୍ୟରେ ଦେଶର ସବୁଠୁ ଲମ୍ବା ଟନେଲ ମଧ୍ୟ ନିର୍ମାଣ କରାଯିବ। ତେବେ 2020 ସୁଦ୍ଧା ଏ ପ୍ରକଳ୍ପ ସରିବାର ଅବଧି ସ୍ଥିର କରାଯାଇଛି। ରେଳ ମନ୍ତ୍ରଣାଳୟ ଏ ପ୍ରକଳ୍ପ କାର୍ଯ୍ୟକୁ ଆରମ୍ଭ କରିଛି। Bureau report, Odisha mobile TV. ବର୍ତ୍ତମାନ ପାଇଁ ନ୍ୟୁଜ୍ ଅପଡେଟ୍ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।